ପାଣି ବେଶୀ ନାହିଁ, କିନ୍ତୁ ଜୁଆର ଆସିଥିବା ହେତୁ ପାଣି ଏତିକି ଅଛି। ବହୁତ ସୁନ୍ଦର ପ୍ଲେସ୍ ଆଉ ପିକନିକ୍ ପାଇଁ ବି ବଢ଼ିଆ ଜାଗା। ଦେଖନ୍ତୁ, ଏପଟେ ଖାଲି ବାଲି। ବହୁତ ଲଙ୍ଗ ବ୍ରିଜ୍ ଏଇଟା। ଦେଖିପାରୁଥିବେ କେମିତି ନଦୀର ଭ୍ୟୁଜଟା ମୁଁ ଦେଖେଇଲି ଆପଣମାନଙ୍କୁ। ଆଉ ମୋ ଆଇଡ଼ିକି ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚିଲୁ ବାଲିଆପାଳ ପୋଲ ପାଖରେ ଦହିବରା ଖାଇବା ପାଇଁ। ୟେସ୍, ବର୍ତ୍ତମାନ ଆମ ଭାଇ ଓହ୍ଲେଇଲା ଗାଡ଼ିରୁ। ବର୍ତ୍ତମାନ ଭାଇଙ୍କ ପାଖକୁ ଆମେ ଆସିଛୁ ଦହିବରା ଖାଇବା ପାଇଁ। ଭାଇ, ଦହିବରା ପ୍ଲେଟ୍ କେତେ?
20 ଟଙ୍କା, 25 ଟଙ୍କା।
20 ଟଙ୍କା, 2ଟା ପ୍ଲେଟ୍ ବନେଇବେ।
ସିଏ ପଡ଼ିଥିଲେ ଲାଇଟ୍।
ବର୍ତ୍ତମାନ
ଲୋକ ଢେରକା ଥିଲେ। ମୁଁ ଗଲି, ମୁଁ ରାଗିଲି, ମୁଁ କହିଲି, ଭାଇ, ବସଟା ବଞ୍ଚେଇ ଦିଅ, ତାପରେ ଯାହା ହବ। ସେଇ ଜମା ଶୁଣିଲେନି।
ବର୍ତ୍ତମାନ ନଦୀରୁ ପଳେଇ ଆସିଲୁ। ଏଇଟା ପୁରା ବାଲିଆପାଳକୁ ମେନ୍ ରୋଡ଼, ସୁବର୍ଣ୍ଣରେଖା ବ୍ରିଜ୍। ଏପଟେ ବହୁତ ସୁନ୍ଦର ପ୍ଲେସ୍ ଅଛି, ପରିବେଶଟା ବହୁତ ବଢ଼ିଆ। ଏଠି ଯଦି କେଉଁ ଦିନ ପାର୍ଟି ଫାର୍ଟି କିଛି କରିବା ପାଇଁ ଚାହୁଁଛନ୍ତି, ବଣଭୋଜି, ଜବରଦସ୍ତ ପ୍ଲେସ୍, ସବୁ କିଛି ଫେସିଲିଟି।
ସେ ପୁରା ପାଖରେ ଅଛନ୍ତି। ହଁ।
ଭାଇ ଦହିବରା ବନାଉଛନ୍ତି, ଦେଖନ୍ତୁ। ଆମ ପିଲା ପୁରା ହାଲିଆ ହେଇଗଲାନି, ଦହିବରା ଖାଇବ ତ। ବର୍ତ୍ତମାନ ଦହିବରା ଖାଇବା। ଆଉ ବର୍ତ୍ତମାନ ପିଆଜ କଟା ହେଲା।
ସେଇଠି ଗଲାବେଳେ ଦେଖିବେ, ସେଇଠି ପଡ଼ିକି ସ୍କୁଟିରେ ସବୁ ଫାଇବର ଭାଙ୍ଗିଛି।
ପିଆଜ କଟା ହେଲା ପରେ ବର୍ତ୍ତମାନ ପ୍ଲେଟ୍ ଆସିଲା, ଦହିବରା ଓଜଡ଼ା ହେବ।
ସ୍କୁଟି ବାଲାଟା ଆସିକି
ଏପଟେ ଗାଡ଼ି ଆସୁଛି ମେନ୍ ରୋଡ଼ରେ।
ବୋଲେରୋ ବାଲା ଏପଟେ ଯାଇଛି ଆଉ ସ୍କୁଟି ବାଲା ସାମ୍ନାରେ।
ଦହି ଦିଆହେଲା।
କହିଲେ ଯେ ନିକିରା ଲୋକ।
ଆମର 2ଟା ପ୍ଲେଟ୍ ଦହିବରା, ଆମେ ବର୍ତ୍ତମାନ ଖାଇବୁ।
ବୋଲେରୋ ତା ଜାଗାରେ ସିଏ ଅଛି।
ବର୍ତ୍ତମାନ ଆଳୁଦମ ଦିଆହେଲା ଦହି ଉପରେ। ଆଜି ସକାଳଠୁ ମୁଁ କିଛି ଖାଇନି, ଫାଇନାଲି ଏବେ ଦହିବରା ଖାଇବା।
ଭାଇ ଆସିଲେ ବାଲିଆପାଳରୁ।
ବାଲିଆପାଳରୁ ବି ଭାଇମାନେ ଆସିଲେ ଦହିବରା ଖାଇବା ପାଇଁ।
ଏବାଡ଼ା ଖିଆ ସିଷ୍ଟମ।
ବର୍ତ୍ତମାନ କାକୁଡ଼ି କଟା ଚାଲିଛି।
ରାସ୍ତାରେ ଗଲାବେଳେ ବନ୍ଦ କରିଦେ।
ଭାଇ ବହୁତ ସ୍ପିଡ଼ରେ କାକୁଡ଼ି କାଟୁଛନ୍ତି।
ବନ୍ଦ କରିଦେ ଆଉ ନା।
ଏପଟେ କଭରରେ କଞ୍ଚା ଲଙ୍କା। ଜବରଦସ୍ତ ଟେଷ୍ଟ ହେବ ଆଜି ଦହିବରା। ଆଉ ଇଏ ପଡ଼ିଲା ଗାଜର। ମାତ୍ର 20 ଟଙ୍କା ପ୍ଲେଟ୍ରେ ଦହିବରା ଖାଆନ୍ତୁ ବାଲିଆପାଳ ପାଲିଆ ପୋଲ ପାଖରେ। ମିକ୍ସଚର ପଡ଼ିଲା।
ଆପଣଙ୍କର ଦୁଇଟା ନା?
ବର୍ତ୍ତମାନ ସସ୍ ପଡ଼ିଲା, ମଟର ଦେଲେ।
ଦହି ଗୋଟେ କଞ୍ଚା ଲଙ୍କା ଦେବେ।
ଏ କଞ୍ଚା ଲଙ୍କା ଟିକେ ଲାଇଟ୍ କାଟିକି ପକେଇଦେବେ।
ଦଳିକି ଦେବେ।
ଦଳିକି ଦେବେ।
ହଁ, ହଉ, ତାହେଲେ ଠିକ୍ ଅଛି। ବର୍ତ୍ତମାନ ଫାଇନାଲି ଆମେ ଖାଇବା ଆଉ।
ହଁ।